ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 7ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ତ ଟିକେ ସନ୍ଧ୍ୟା ହେଇଗଲାଣି। ଆଉ ଇଏ ରହିଲା କୁନୁ ଆଞ୍ଚଲ। ମାମା, ହାଇ କରିଦିଅ। ସେ ହାଇ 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 ହାଇ। ତାର ଆଜି ମୁଡ୍ ଟିକେ ଭଲ ନାହିଁ, କାହିଁକି ନା ଘରେ ରହି ରହି ବହୁତ ଚିଡ଼ଚିଡ଼ ଚିଡ଼ଚିଡ଼ ହଉଛି ସିଏ। ତ ଏବେ ତାର ମୁଡ୍ଟାକୁ ଟିକେ ଫ୍ରେଶ୍ କରିବା ପାଇଁ ତାକୁ ଟିକେ ଫ୍ରେଶ୍ କରିଦେଲି। ମୁଁ ବି ଫ୍ରେଶ୍ ହେଲି, କାହିଁକି ନା ମୁଁ ଯଦି ତାକୁ ଯେତେବେଳେ ଫ୍ରେଶ୍ କରେ ନା, କହି କହି ମାମା ତୁ ବି ଚୁଟି ବାନ୍ଧିଦେବା। ଏବେ ସନ୍ଧ୍ୟା ଟାଇମ୍, ତ ମୁଁ ଚୁଟି ବାନ୍ଧିନି, ଖାଲି ଜଷ୍ଟ ଗୋଟେ ହେୟାର ବ୍ୟାଣ୍ଡ ଲଗେଇ ଦେଇଛି, କାହିଁକି ନା ଆଗ ଚୁଟି ଗୁଡ଼ା ମୁଁ ଟିକେ କାଟି ଦେଇଛି, ତ ସେଥିପାଇଁ ଆଖି ଆଗରେ ପଡୁଛି। ତ ଏଇଠି ଆଞ୍ଜେଲର ବି ଚୁଟି ବାନ୍ଧିଦେଲି, ତ ବହୁତ କ୍ୟୁଟ୍ ଦେଖାଯାଉଛି ଆଜି ବହୁତ ଦିନ ପରେ ଦି ଚୁଟିରେ। ନା ମାମା, ନା ମାମା। ତ ଏବେ ଆମେ ବନେଇବୁ ଏଇଠି ମାକ୍ରୋନି। ମୁଁ ଏଇଟାକୁ ବଏଲ କରିକି ରଖିଦେଇଛି ଆଉ ଏଇଟା ଲୁଣ ଆଉ ପାଣି ଦେଇକି ବଏଲ କରିଦେଇଥିଲି। ତ ଟିକେ ମୁଁ ସଫ୍ଟ ରଖିଛି ଏଇଟା, ଆପଣ ଚାହିଁଲେ ଆଉ ଟିକେ ବି ହାର୍ଡ ରଖିପାରିବେ। ଏମିତିଆ ଛୋଟ ଛୋଟ ଆକ୍ଚୁଆଲି ଥାଏ, ଏମିତିଆ ଗୋଟେ ପ୍ୟାକେଟ ଆସେ ବୋମିନର, ଏଇଟା କେତେ ଛୋଟିଆ ଛୋଟିଆ ଗୁଡ଼ା। ତ ସେଇଟା ଏବେ ଆମେ ବନେଇବୁ। ତ ଚାଲନ୍ତୁ ଚପିଂ କରିବା, ତାପରେ ବନେଇବା ଷ୍ଟାର୍ଟ କରିବା। ତ ସେ ଭିତରେ ଆଞ୍ଜେଲ ଏବେ ଟିକେ ତାର କାରନାମା ବି କରିବ, କାହିଁକି ନା ତାକୁ ଲୁଣ ସହିତ ଖେଳିବାର ବହୁତ ସଖ। ତ କଣ କରିବା, ହଜବେଣ୍ଡ ଆଉ ଭାଇ ବସିଛନ୍ତି ସେ ଘରେ, ପୁରା କବାଟକୁ ଲକ୍ କରିକି ବସିଛନ୍ତି, କାହିଁକି ନା ତାଙ୍କର କଣ ମିଟିଂ ଚାଲିଛି, ତ ସେଥିପାଇଁ ସିଏ ତାଙ୍କର ବସିଛନ୍ତି। ଆଉ ମୁଁ କଣ କରିପାରିବି, ଆଞ୍ଜେଲ ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବା କଥା। ତ ଚାଲନ୍ତୁ, ଖାଲି ତ ଭେଜିଟେବଲ କିଛି ନାହିଁ, ଖାଲି ଟମାଟୋ ପିଆଜ ଅଛି, ସେଇଟାକୁ ହିଁ ୟୁଜ୍ କରିକି କରିବି। ସମସ୍ତଙ୍କର ଟିକେ ଇଭିନିଂ ସ୍ନାକ୍ସ ବି ହେଇଯିବ। ମୁଁ ଆପଣଙ୍କ ସହିତ କଥା ହଉଛି, ସେଥିପାଇଁ ଗ୍ୟାସ୍ ଉପରେ ଏଇଟାକୁ ଚପିଂ ବୋର୍ଡଟାକୁ ରଖିକି କରୁଛି। ଲକଡାଉନ ମାନେ ଏମିତିଆ ଗୋଟେ ଜିନିଷ ହେଇଯାଇଛି, ସମସ୍ତଙ୍କୁ ବୋର, ବହୁତ ବୋର ଲାଗିଲାଣି। ଆଉ ଆଞ୍ଜେଲ ତ ବହୁତ ଚିଡ଼ଚିଡ଼ ହେଇଗଲାଣି, ସେ ଖାଲି କହୁଛି ମାମା ପ୍ଲେ ଏରିଆକୁ ଯିବା, ପ୍ଲେ ଏରିଆକୁ ଯିବା। ଆମେ ତାକୁ ବହୁତ ମନଟାକୁ ଏପଟ ସେପଟ କରିକିନା ତାକୁ ରଖିଛୁ, ବଟ୍ କଣ କରିପାରିବା, ଛୁଆଟା ବି ବହୁତ ବୋର ହେଇଗଲାଣି। ଆଉ ମତେ ତ ବହୁତ ଫ୍ରଷ୍ଟ୍ରେଟେଡ ଲାଗିଲାଣି, କାହିଁକି ନା ଘର କାମ ସହିତ ୟୁଟ୍ୟୁବର କାମ ମୁଁ କିଛି ବି କରିପାରୁନି।
ବିଲେଇ ତ କଣ କରୁଛୁ ରେ? ଦେଖିଲେ ବିଲେଇ ତ କଣ କରୁଛୁ ରେ? ଛୋଟ ପାପଡ଼ ବିଲେଇ, ବିଲି ପାପଡ଼ ଏଇ ତ। হ্যাঁ, ମିଆଁ ମିଆଁ କରିଦେ ମତେ, ମିଆଁ ମିଆଁ କରିଦେ। ଇନ ଏଟାନି ಇದು ସର୍ଚୁନି କଚୁକୁନା କଚୁକୁନା କାଟଲେ ହେଇଜାନି।
ଅସୁବିଧା ହେଇଯାଇଛି।
ତ ଏଇଠି ଯେଉଁ ମାକ୍ରୋନିଟା ସେଇଟା ବନେଇବି। ତ ଏଇଠି ତେଲ ଆଡ଼୍ କରିଦେଇଛି। ତେଲରେ ଜଷ୍ଟ ଟିକେ ଜିରା ମୁଁ ଆଡ଼୍ କରିଛି। ମୋତେ ଜିରାର ଆକ୍ଚୁଆଲି ଫ୍ଲେଭରଟା ବହୁତ ଭଲ ଲାଗେ, ତ ଟିକେ ଜଷ୍ଟ ଜିରା ଆଡ଼୍ କରିଛି। ତାପରେ ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଲି। କଞ୍ଚା ଲଙ୍କା ଆଡ଼୍ କରିଦେଲି। ତାପରେ ଏଇଠି ପିଆଜ ଆଡ଼୍ କରୁଛି। ପିଆଜକୁ ଆପଣ ବହୁତ ଭଲସେ ଟିକେ ଫ୍ରାଏ କରିନେବେ, ତାକି ପିଆଜ ବହୁତ ଭଲସେ ତାର କଲର୍ ଚେଞ୍ଜ କରିକି ପୁରା ସଫ୍ଟ ହେଇଯିବ। ପୁରା ବ୍ରାଉନ୍ କଲର୍ ହେଲା ପରେ ଆପଣ ସେଥିରେ ଟମାଟୋ ଆଡ଼୍ କରିବେ। ମୁଁ ପିଆଜ ସାଙ୍ଗରେ ଆଉ କିଛି ବି ଭେଜିଟେବଲ୍ ମୋ ପାଖରେ ନାହିଁ, ତ ଆଡ଼୍ କରିପାରୁନି। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଅଛି, ବିନ୍ସ ଅଛି, ଗାଜର ଅଛି, ସବୁ ପନିପରିବା ଏଇଠି ଆଡ଼୍ କରିପାରନ୍ତି। ତ ଦେଖିପାରୁଛନ୍ତି, ଏଇଠି ପିଆଜର କଲର୍ଟା ପୁରା ମାନେ ଟିକେ ପିଙ୍କିସ୍ ଟାଇପ୍ର ହେଇଯାଇଛି। ତ ଏଇଠି ମୁଁ ଟମାଟୋ ଆଡ଼୍ କରୁଛି। ଟମାଟୋ ଆଡ଼୍ କଲା ପରେ ଟିକେ ଜଷ୍ଟ ସଲ୍ଟ ଆଡ଼୍ କରିକି ତାକୁ ଟିକେ ଭଲସେ ମିକ୍ସ କରିଦେବି। ଆଉ ସାଇଡ଼୍ରେ ମୁଁ ବନଉଛି ଚା, ମାନେ ଇଭିନିଂର ଟି ବନଉଛି। ମୁଁ ତ ପିଏନି ଟି, ବଟ୍ ହଜବେଣ୍ଡ ପିଅନ୍ତି, ତ ତାଙ୍କ ପାଇଁ ବନଉଛି। ତ ସାଇଡ଼୍ରେ ଆଜିର ସ୍ନାକ୍ସ ରୁଟିନ୍ଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଡିନର ଅଲରେଡ଼ି ମୁଁ ପ୍ରିପେୟାର କରିଦେଇଥିଲି। ତ।
ଜଷ୍ଟ ଟିକେ କ'ଣ କରିବାର ଅଛି, ଆଳୁ ଭଜା ଭାବୁଛି କରିବି, ତ ସେଇଟା ହେବ ଯଦି ଆଗକୁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ଅଳେଇଚ ମାନେ ଇଲାଇଚି ଚା ବନଉଛି। ତ ଲୁଣ ଟିକେ ଦେଇକି ଏଇଠି ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ି ଦେଇଥିଲି, ତ ଟମାଟୋ ପୁରା ଏବେ ସଫ୍ଟ ହେଇଯାଇଛି। ତାପରେ ମୁଁ ଏଇଠି ସସ୍ କିଛି ଆଡ଼୍ କରିବି। ସସ୍ରେ ମୁଁ ଆଡ଼୍ କରୁଛି ଟମାଟୋ ସସ୍ ଆଉ ସୋୟା ସସ୍ ଆଉ ଟିକେ ଗ୍ରୀନ୍ ଚିଲି ସସ୍ ମୁଁ ଆଡ଼୍ କରୁଛି, ବଟ୍ ପଛରେ ମୁଁ ଆଡ଼୍ କରିନଥିଲି। ଆପଣ ଚାହିଁଲେ ନିଶ୍ଚୟ ଆଡ଼୍ କରନ୍ତୁ, କାହିଁକିନା ଆଞ୍ଜେଲ ଖାଇବ, ତ ସେଥିପାଇଁ ମୁଁ ବିଲକୁଲ ବି କିଛି ରାଗ ସସ୍ ଆଡ଼୍ କରୁନି। ଆଉ ଏଇଠି ଆଡ଼୍ କରୁଛି ସେଜୱାନ୍ ଚଟନି, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦିଏ ଇଣ୍ଡିଆନ୍ ସ୍ପେଶାଲି ପାସ୍ତା ହଉ, ନହେଲେ ଏମିତି ମ୍ୟାକ୍ରୋନି ହଉ, ନହେଲେ ନୁଡ଼ୁଲ୍ସ ହଉ, ଯଦି ଚାଇନିଜ୍ କିଛି ବନାଉଛନ୍ତି ତାହେଲେ ସବୁବେଳେ ଆଡ଼୍ କରନ୍ତୁ ସେଜୱାନ୍ ଚଟନି ଆଡ଼୍ କରିବା ପାଇଁ, ବହୁତ ଭଲ ଲାଗେ ତା ଫ୍ଲେଭର୍। ତ ଏଇଠି ଦେଖିପାରୁଛନ୍ତି, ସୋୟା ସସ୍ ଆଡ଼୍ କଲା ପରେ ତାର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ତାପରେ ମୁଁ ଏଇଠି ମାକ୍ରୋନିକୁ ଯେଉଁ ବଏଲ୍ କରିକି ରଖିଥିଲି ସେଇଟାକୁ ଆଡ଼୍ କରୁଛି। ଜଷ୍ଟ ଲୁଣ ଆଉ ପାଣି ଦେଇକି ମୁଁ ତାକୁ ଗୋଟେ 7ରୁ 8 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ମୁଁ ତାକୁ ବଏଲ୍ କରିଥିଲି ଆଉ ତାପରେ ତାକୁ ଛାଣି ନେଇଥିଲି। ତ ଛାଣିଲା ପରେ ମାକ୍ରୋନିକୁ କ'ଣ କରିବେ, ଟିକେ ଅଏଲ୍ ଲଗେଇକି ତାକୁ ଗୋଳେଇକି ରଖିଦେବେ, ତ ସେଇଟା ପୁରା ନନ୍ ଷ୍ଟିକି ବନିବ। ତାପରେ ଏଇଠି ଦେଖୁଛନ୍ତି, ଆଡ଼୍ କଲା ପରେ ମୁଁ ମ୍ୟାଗି ମସଲା ଏଇଠି ୟୁଜ୍ କରୁଛି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଇଠି ମ୍ୟାଗି ମସଲା ଆଡ଼୍ କଲା ପରେ ଭଲସେ ଟିକେ ଗୋଳେଇ ଦେବି ଆଉ 2ରୁ 3 ମିନିଟ୍ ଗୋଳେଇଲା ପରେ ମୁଁ ଏଇଠି ବିଲକୁଲ ବି ଲୁଣ ଆଡ଼୍ କରୁନି, କାହିଁକିନା ମୁଁ ଆଗରୁ ହିଁ ଟିକେ ଲୁଣ ଆଡ଼୍ କରିଥିଲି ଆଉ ସସ୍ ଆଉ ସେଜୱାନ୍ ଚଟଣିରେ ଅଲରେଡ଼ି ଲୁଣ ଥାଏ। ତ ସେଜୱାନ୍ ଚଟଣି ଆଉ ସସ୍ ୟୁଜ୍ କଲାବେଳେ ଧ୍ୟାନ ଦେବେ କି ଲୁଣ ଏକ୍ସଟ୍ରା ନ ଢାଳିବା ପାଇଁ। ତ ଏଇଠି ଦେଖିପାରୁଛନ୍ତି, 2ରୁ 3 ମିନିଟ୍ କୁକ୍ କଲା ପରେ ମୁଁ ଏଇଠି ଗୋଟେ ଚିଜ୍ ସ୍ଲାଇସ୍କୁ ଏମିତି ଟିକେ ଟିକେ କରିକି କାଟି ଦେଉଛି। ଆକ୍ଚୁଆଲି ଏଇଥିରେ ନା ମୋଜରାଲା ଚିଜ୍ ଯଦି ପକାଉଛନ୍ତି ସେଇଟା ବହୁତ ଭଲ ଲାଗେ, ବଟ୍ ମୋ ପାଖରେ କ୍ୱାଣ୍ଟିଟି ବି କମ୍ ଥିଲା, ମୋ ପାଖରେ ନଥିଲା, ଚିଜ୍ ସ୍ଲାଇସ୍ ଥିଲା, ତ ମୁଁ ସେଇଥିରୁ ହିଁ ଗୋଟେ ସ୍ଲାଇସ୍ ନେଇକି ଏମିତି ଟୁକୁଡ଼ା କରିକି ପକାଇ ଦେଉଛି। ତାପରେ ତାକୁ ଭଲସେ ମିକ୍ସ କରିଦେବି ଆଉ ଲାଷ୍ଟରେ ମୁଁ ଆଡ଼୍ କରିବି ପିଜା ମିକ୍ସ, ଯେଉଁଟାକି ସାପିନ୍ର ପିଜା ମିକ୍ସ, ମୋତେ ବହୁତ ଭଲ ଲାଗେ ଆର ଫ୍ଲେଭର୍। ଆପଣ ଚାହିଁଲେ ପିଜା ମିକ୍ସ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଅରିଗାନୋ ଢାଳି ଦିଅନ୍ତୁ, ବହୁତ ଭଲ ଲାଗେ। ତ ସମସ୍ତଙ୍କୁ ପାସ୍ତା ସର୍ଭ କରିସାରିଲା ପରେ ଚା ବି ହେଇଯାଇଥିଲା। ଆକ୍ଚୁଆଲି ମଝିରେ ବନ୍ଦ କରିଦେଇଥିଲି, ପୁଣି ଆଉଥରେ ଗରମ କରିକି ହଜବେଣ୍ଡକୁ ଦେଉଛି। ତ ଏଇଟା ହେଉଛି ହଜବେଣ୍ଡଙ୍କର ଚା ଆଉ ଆଜିର ନାସ୍ତା ହେଉଛି ମାକ୍ରୋନି।
ତ ରୋଷେଇ ଫୋଷେଇ ସବୁ ସରିଲା ଆଉ ଏବେ ରୁଟି ଜଷ୍ଟ କରିବାର ଥିଲା। ସକାଳେ ଚଣା ଯାଏ ଆଳୁ ବାଇଗଣ ସବୁ ମିଶେଇକି ଗୋଟେ ତରକାରୀ କରିଥିଲି। ଜହ୍ନି ଆକ୍ଚୁଆଲି କାଲି ମିଳିଲା ବହୁତ ଫ୍ରେଶ୍ ଫ୍ରେଶ୍, ସେଇଟାକୁ ତରକାରୀ କରିଥିଲି। ଆଉ ଟିକେ ଜଷ୍ଟ ଆଳୁ ମାନେ କଟା ହେଇକି ଥିଲା, ସେଇଟାକୁ ଭାଜିଦେଲି, ତ ହେଇଗଲା। ଆଉ ଆଞ୍ଜେଲ ବି ଖାଇସାରିଲାଣି, ସିଏ ମୋବାଇଲରେ ବ୍ୟସ୍ତ, କାହିଁକିନା ଖାଇଲା ଟାଇମ୍, ଖାଇଲାଠୁ 15 ମିନିଟ୍ ଯାଏଁ, ଖାଇଲା ପରଠୁ 15 ମିନିଟ୍ ତାକୁ ମୋବାଇଲ ଦରକାର, ନହେଲେ ଟିଭି ଦରକାର। ତ ମୁଁ ଟିଭି ଲଗେଇନି, କାହିଁକିନା ବହୁତ ସାଉଣ୍ଡ ହେବ, ସାଉଣ୍ଡରେ ବହୁତ ଇରିଟେଟ୍ ଲାଗୁଛି, ଏମିତିରେ ତ ବହୁତ ଗରମ ହେଉଛି। ଆଉ ଏଇଠି ଭାଇ ବସିଛି, ହାଇ କର, ହାଇ କୁହନ୍ତୁ ବା। ଖାଉଛି ସେ ଡିନର। ତ ଆପଣମାନଙ୍କ ପାଇଁ ଆକ୍ଚୁଆଲି ସେ ଗୋଟେ ମେସେଜ ଦେଇଥିଲା, ବଟ୍ ସେ ଭିଡ଼ିଓଟା ମୁଁ କିଛିଟା ମାନେ ପ୍ରୋବ୍ଲେମରୁ ପୋଷ୍ଟ କରିପାରୁନି। ବହୁତ ଜଲ୍ଦି ପୋଷ୍ଟ କରିବା ପାଇଁ ଟ୍ରାଏ କରିବି। ଆହୁରି ଆଉ ଥରେ thank you କହିଦେ, thank you କହିଦେ ସମସ୍ତଙ୍କୁ। ସେ ଭିଡ଼ିଓଟା କେବେ ଯିବ?
ସେଟା ପୁରା ଏକ୍ସପ୍ଲେନ କରି କୁହାଯାଇଛି, ଖାଉଛି ତଣ୍ଟି ଲାଗିବ।
ସେଇଥିରେ ସେ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ, ତା ଦେହ ଖରାପ ଥିଲା, ଆପଣ ସମସ୍ତେ ବହୁତ ମାନେ ତାକୁ ବେଷ୍ଟ ୱିଶେସ୍ ଦେଇଥିଲେ, ମୋତେ ବି ବହୁତ ସେ ଟାଇମ୍ରେ ବହୁତ ସାହସ ଦେଇଥିଲେ। ସେଥିପାଇଁ ସେ ବହୁତ ଗୋଟେ ଲମ୍ବା ଚଉଡ଼ା ଭାଷଣ ଦେଇଛି ସେ ଭିଡ଼ିଓରେ, ବଟ୍ ସେ ଭିଡ଼ିଓ ହଁ, ଦିଲ ସେ କହିଛି, ଦିଲ, ସରି ସରି, ଦିଲ ସେ କହିଛି।
ଭାଷଣ ନାହିଁ, ଦିଲ ସେ କହିଛି।
ତ ସେ ଭିଡ଼ିଓଟା ଯଦି ହବ ମୁଁ ପୋଷ୍ଟ କରିବି, ଯଦି ନହବ ମୁଁ ଟିକେ ଲେଟ୍ରେ ସେ ଭିଡ଼ିଓଟା ପୋଷ୍ଟ କରିବି, କାହିଁକିନା ଟିକେ ସେ ଭିଡ଼ିଓର କାମ ଟିକେ ଆହୁରି ବାକି ଅଛି। ତ ସେଥିପାଇଁ ସେମିତିଆ ହେଇକି ସେ ଭିଡ଼ିଓଟା ପେଣ୍ଡିଂ ବହୁତ ଦିନରୁ, ମାନେ ବହୁତ ପାଖାପାଖି ଯେତେବେଳେ ଲକଡାଉନ୍ ହେଇନଥିଲା, ଲକଡାଉନ୍ ହେବା ଆଗରୁ, ଆହୁରି ଏମର୍ଜେନ୍ସି ବି ଡିକ୍ଲେୟାର ହେଇନଥିଲା ସେ ଟାଇମ୍ରେ ବୋଧେ, ସେ ଟାଇମ୍ରେ ଭିଡ଼ିଓ କରିଥିଲି। ପାଖାପାଖି ହେଇଯିବ 10-15 ଦିନ ପାଖାପାଖି ହେଇଯିବ। ତ ଖାଉଛି ଏବେ ରୁଟି ଆଉ ତରକାରୀ। ଏଇଟା ଗୋଟେ ଧରିକି ବସିଛି ମୁଁ କିଛି ଗୋଟେ ଜିନିଷ ଏଥିରେ କରିବା ପାଇଁ। ଭାବୁଛି ଏଥିରେ ଏଇଟାକୁ କଲର୍ କରିକି ଏ ଭିତରେ ସବୁ ଯେଉଁ ଫ୍ଲାୱାର ଆସେ ନା, ଆର୍ଟିଫିସିଆଲ ଫ୍ଲାୱାର, ସେଟାକୁ କାଟିକି ଏ ଭିତରେ ଏମିତି ରଖିକି କାନ୍ଥରେ ଟଙ୍ଗେଇବ। ତ ସୋଲୋଟା ଆରାମସେ ଯେଉଁ 3Mର ଡବଲ୍ ସାଇଡ଼େଡ଼ ଟେପ୍ ଆସେ, ସେଇଥିରେ ହେଇଯିବ। ତ ଏଇଟା ଭାବିକି କାଢ଼ିଛି, ବଟ୍ ମୋର ହେଇପାରୁନି କିଛି କାମ। ପେଣ୍ଟିଂ ବି ବହୁତ ତିନି ଚାରିଟା ବୋଟଲକୁ ମୋତେ ପେଣ୍ଟିଂ କରିବାର ଅଛି, ଆଉ ଦୁଇ ତିନିଟା ଫଟୋ ଅଛି, ତାକୁ କାଟିକି ପୁଣି ମାନେ ଥର୍ମୋକଲରେ ଚିପକେଇବାର ଅଛି। ସେସବୁ ମୁଁ କାମ କରିପାରୁନି। ଆଉ ଭାବୁଛି ଏବେ ଯାଇକି ଆଞ୍ଜେଲ ପାଇଁ ଟିକେ ଜେଲି ପ୍ରିପେୟାର କରିବା।
ରୁଟି କଲା ପରେ କିଚେନ୍ ସଫା କରିନି, କାହିଁକି ନା ବାସନ ଟିକେ ଜଷ୍ଟ ପଡ଼ିଛି ସାତ ଆଠଟା ଖଣ୍ଡେ, ଆଉ ଏଇସବୁ କଡ଼େଇ ଫଡ଼େଇ ବାହାରିବ ରୋଷେଇ ମାନେ ଖାଇସାରିଲା ପରେ। ଏଠି ଆଞ୍ଜେଲ ପାଇଁ ଟମାଟୋ ଭାଜିଥିଲି, ଆଉ ଏଇଟା ହଉଛି ଆଳୁ ଭଜା। ଏଥିରେ ଅଛି ଭାତ, ଭାତ ଟିକେ ଅଛି, ମୁଁ ଖାଇଦେବି। ତ ଜେଲି ବନେଇବି, ତା ପାଇଁ ମୁଁ ପାଖାପାଖି ସେ କହିଥିଲା କି ହାଫ୍ ଲିଟର, ବଟ୍ ମୁଁ ଏଇଟା ପାଏ ଖଣ୍ଡେ ହବ I think ପାଣି ନେଇଛି। ଦେଖାଯାଉ କେମିତି ବନୁଛି ଜେଲି, ପାଣିଆ ବନୁଛି କି ଭଲ ବନୁଛି ମୁଁ ଜାଣିନି। ତ ଏଇଟା ଅଛି ୱିକିଫିଲ୍ଡର ଜେଲିଟା, ମ୍ୟାଙ୍ଗୋ ଫ୍ଲେଭରର, କାହିଁକି ନା ଆଞ୍ଜେଲକୁ ବହୁତ ମ୍ୟାଙ୍ଗୋ ଫ୍ଲେଭର ପସନ୍ଦ। ତ ଦେଖିବା ଏଇଟା କେମିତି କ'ଣ ଜେଲି ହଉଛି। ସେଥିପାଇଁ ଅଧା ଆଉ ବନେଇବି, ପୁରା ପାଉଚଟାକୁ ବନେଇଦେବି ଯଦି ବର୍ବାଦ ହେଇଯିବ, ପୁଣି ଆଉଥରେ ମନ ଦୁଃଖ ଲାଗିବ। ତ ସେଥିପାଇଁ ଟିକେ ବନେଇବା। ବଢ଼ିଆ ବାସ୍ନା ହଉଛି, ମସ୍ତ ବାସ୍ନା ହଉଛି। ଏତିକି ଅଛି କ୍ୱାଣ୍ଟିଟି। ଆଉ ଏଥିରେ ଏମିତି ଗୋଟେ ଛୋଟ ପାଉଚଟେ ଦେଇଛି, ଅଧା ୟୁଜ୍ କରିବା। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ। ରାତି ଆସିକି ହେଲାଣି 11:30। ଆଞ୍ଜେଲ ଆସିକି ଏଇଠି ପୁରା ଲୁକା ଛୁପି ଖେଳୁଛି। ବାହାରେ ବହୁତ ବଢିଆ ପବନ, ତ ଏଇଠି ବସିଛି, ଦେଖିପାରୁଛନ୍ତି ପୁରା ଗଛ ପତ୍ର ପୁରା ହଲିକି ମସ୍ତ ଲାଗୁଛି। ଆଉ ସବୁ କାମ ସରିଲା ପରେ ରାତିରେ ଖାଲି ଆଉଥରେ ଟେନସନ୍ କି କାଲି ଆଉଥରେ ପୁଣି ଆଉଥରେ ଦିନ ଷ୍ଟାର୍ଟ ହେଇଯିବ, କିଛି ବି ନୂଆ ନାହିଁ, ସେଇ ସବୁ ମାନେ ପୁରୁଣା ରୁଟିନ୍, ସେଇ ଭାତ ଡାଲି ରୋଷେଇ କର, ଖାଅ ପିଅ ଶୁଅ। ମୁଁ ଆଗରେ ଆକ୍ଚୁଆଲି ଚୁଟି ଗୁଡ଼ା କାଟି ଦେଇଛି, ତ ଟିକେ ସେଇଥିପାଇଁ ମୁହଁକୁ ପଳେଇ ଆସୁଛି। ଆଜି ଚୁଟି ଧୋଇଥିଲି ତ ସେଥିପାଇଁ। ଆଉ କ'ଣ କରିବା, ସମସ୍ତଙ୍କ ପରିକା ଆମେମାନେ ବି ଏବେ ଟେନସନରେ ଅଛୁ। ଓକେ, ହଁ ଚલો। ତ ସମସ୍ତଙ୍କ ପରି ଆମେମାନେ ବି ବହୁତ ସେମିତି ଟେନସନରେ, କାହିଁକି ନା ରାସନ ସବୁ ସରିବା ଉପରେ। ଡାଲି ପାଖାପାଖି ଗୋଟେ କିଲେ ଖଣ୍ଡେ ଅଛି, କିଲେ ବି ହବନି, କିଲେରୁ ତ ମୁଁ ଖଣ୍ଡିଆ କରିସାରିଲିଣି। ଆଉ ବାକି ହରଡ଼ ଡାଲି ସେତିକି ଅଛି, ମୁଗ ଡାଲି ଟିକେ ଅଛି, ଆଉ ଗୋଟେ ପ୍ରକାର ଡାଲି ଆଣିଥିଲି ମସୁର ଡାଲି, ସେଇଟା ଟିକେ ଅଛି। ତ ସବୁ ଏମିତି ଖାଲି ଡାଲି ଜାତୀୟ ଜିନିଷ ସବୁ ଅଛି। ଆଉ ବାକି ଆଞ୍ଜେଲର ବି ବହୁତ ସାରା ଚକୋସ୍, କର୍ଣ୍ଣଫ୍ଲେକ୍ସ ସେଇଟା ସବୁ ସରିଲାଣି। ତ ଆଣିବା ପାଇଁ ବି ଇଚ୍ଛା ହଉନି, କାହିଁକି ନା ବାହାରକୁ ଗଲା ମାନେ ଡର। ଏତେ କାଉଣ୍ଟ ବଢ଼ି ସାରିଲାଣି ବେଙ୍ଗଲୋରର ବି, କ'ଣ କହିବି ଆପଣମାନଙ୍କୁ। କାଲି ମୁଁ ନ୍ୟୁଜ୍ରେ ପଢ଼ୁଥିଲି ଗୋଟେ ବେଙ୍ଗଲୋରର ହିଁ ଜଣେ 33 ଇୟର୍ସର ଲେଡି ଜଣେ, ସିଏ ତାଙ୍କୁ ପଜିଟିଭ ଧରାଗଲା, ବଟ୍ ସିଏ ହେଉଛନ୍ତି 4 ମନ୍ଥ ପ୍ରେଗନେଣ୍ଟ। ମାନେ କ'ଣ କହିବ, ଭଗବାନ କି ସିଚୁଏସନ୍ ଆଣୁଛନ୍ତି। ସେ ଭଲ ହେଇଗଲେ ତ ଭଲ କଥା, ବଟ୍ ଏ ରୋଗ ଯେମିତିଆ, ଭାବନ୍ତୁ ସେ ଛୁଆର ମାନେ ସେ ମାଆକୁ କ'ଣ ଲାଗୁଥିବ ସେ ଛୁଆ କଥା ଭାବି ଭାବି। ବହୁତ ବହୁତ ମାନେ ଗୋଟେ ଦୁଃଖ କଥା, ବହୁତ ଗୋଟେ ଦୁଃଖ କଥା। ମାମା ପଡ଼ିବୁ ପଡ଼ିବୁ, ବନ୍ଦ କରେ। ତ ସେଥିପାଇଁ ବୋଲି ଆଉ କିଛି ଆଉ ଭଲ ଲାଗୁନି, କିଛି ନାହିଁ। ସବୁବେଳେ ସେଇ ନ୍ୟୁଜ୍ରେ ସେଇ କଥା, କଥା ହେଲା ମାନେ କାହାକୁ ଫୋନରେ କଲା ମାନେ ସେଇ କଥା। ଆମେରିକାର ତ ସିଚୁଏସନ୍ ଦେଖୁଛନ୍ତି କେତେ ଖରାପ ହେଇସାରିଲାଣି, ଇଣ୍ଡିଆର ବି ବଢ଼ି ବଢ଼ି ଦିନକୁ ଚାଲୁଛି, କମିବାର ନାଁ ନାହିଁ। ଆଉ ଗୋଟେ କଥା ଏଠି କହିବା ପାଇଁ ଚାହୁଁଛି, ମୁଁ କିଛି ଦିନ ତଳେ ଗୋଟେ ପୋଷ୍ଟ ପକେଇଥିଲି, ସେ କମେଣ୍ଟ ଏବେ ପର୍ଯ୍ୟନ୍ତ I think ଥିବ। ଗୋଟେ ରେଡ୍ କଲର୍ର ସାର୍ଟ ମାନେ ଡ୍ରେସ୍ରେ ମୁଁ ପକେଇଥିଲି। ସେଇଟା ହେଉଛି ଗୋଟେ ଅପଟାଉନିର ଡ୍ରେସ୍, ମାନେ ମୁଁ ଅପଟାଉନିର ମୋତେ ବ୍ରାଣ୍ଡ ସେଇଟା ପଠେଇଥିଲା ରିଭ୍ୟୁ କରିବା ପାଇଁ, ତ ହିନ୍ଦୀ ଚ୍ୟାନେଲରେ ମୁଁ ସେଇଟା ପ୍ରମୋଟ୍ କରିଥିଲି, ବଟ୍ ତା ଫଟୋ ମୁଁ ଉଠେଇକି ରଖିଥିଲି, ସେ ଫଟୋଟାକୁ ରଖିଥିଲି। ତ ଜଣେ ଲେଖିଛନ୍ତି, ଏମିତିଆ ପରିସ୍ଥିତିରେ ବି ଆପଣ ଏମିତିଆ ପୋଜ୍ ଦେଇକି ଫଟୋ ଉଠେଇକି ଛାଡ଼ୁଛନ୍ତି। ତ ଯିଏ ଲେଖିଛନ୍ତି ତାଙ୍କୁ କହିଦେଉଛି, ଭଉଣୀ କି ହଉ କି ଭାଇ ହଉ, ତ ମୁଁ ସେ ଭିଡ଼ିଓ ସେଇ ଯେଉଁ ଫଟୋଟା ଏବେକାର ନଥିଲା, ଯଦି ବି ଏବେକାର ହେଇଥାନ୍ତା, ତ ମୁଁ କିଛି ଖରାପ ଏଇଠିରେ ମାନେ ଫଟୋ ଉଠେଇକି ଛାଡ଼ନ୍ତୁ, ମାନେ କ'ଣ କରିବା? ଘରେ ଘରେ ବସିକି କାନ୍ଦିଲେ କ'ଣ ସବୁ କରୋନା ପଳେଇବ? ନା ଘରେ ବସିକି ଚୁପଚାପ ହେଇକି ମନ ଦୁଃଖରେ ରହିଲେ କରୋନା ପଳେଇବ? ସେମିତି କିଛି ନାହିଁ। ଯେମିତି ବି ଆହୁରି ମୁଁ ସବୁବେଳେ ଏବେ ରୋଷେଇବାସ କରୁଛି। ଆଉ ଜଣେ ବି ଲେଖିଥିଲେ କି ତମେ ଏମିତିଆ ପରିସ୍ଥିତିରେ ଭିଡ଼ିଓ ବନଉଛ, ଇଏ କରୁଛ। ଭିଡ଼ିଓ କିଛି ଖରାପ କଥା ନାହିଁ। ମୁଁ ଗୋଟେ ଟାଇମ୍ ପାସ୍ ମୋର କରୁଛି, ଗୋଟେ ଏଣ୍ଟରଟେନମେଣ୍ଟ କରୁଛି ଆପଣମାନଙ୍କୁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କେମିତି କୁହନ୍ତୁ? ଆପଣଙ୍କୁ ବି ତ କରୋନାର ଟେନସନ୍ ଥିବ ନା? ତ ଯିଏ ଲେଖିଛନ୍ତି, ମୁଁ ତାଙ୍କୁ ପଚାରୁଛି କି ଆପଣ ପୁଣି ମୋ ଭିଡ଼ିଓ କେମିତି ଦେଖିଲେ? ୟୁଟ୍ୟୁବରେ ଡିସପ୍ଲେ ହେଲା, ଡିସପ୍ଲେ କ୍ଲିକ୍ କରିକି ତ ଦେଖିଲେ। ତ ଆପଣ ବି ଦେଖିବା ଛାଡ଼ି ଦିଅନ୍ତୁ ୟୁଟ୍ୟୁବ। ତ ସେମିତି କିଛି ବି ନାହିଁ। ସମସ୍ତଙ୍କୁ ଡର ଅଛି, ସମସ୍ତଙ୍କର ଫ୍ୟାମିଲି ଅଛନ୍ତି, ସମସ୍ତଙ୍କର ପିଲା ଛୁଆ ଅଛନ୍ତି, ସମସ୍ତଙ୍କ ମୁଣ୍ଡରେ ଟେନସନ୍ ଅଛି। ଏବେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ନେଇକି ବହୁତ ଟେନସନ୍। ତ ସମସ୍ତେ ଟେନସନରେ ଅଛୁ। ମୁଁ ବି ଚାହୁଁଛି କି ମୋ ଘରେ ଯଦି ଆମେ ବନ୍ଦୀ ଭଳିଆ ଜୀବନ କାଟୁଛୁ, ତାହେଲେ ମୁଁ ତାଙ୍କୁ ଟିକେ ଖୁସି କରେଇପାରେ, କିଛି ନୂଆ ଜିନିଷ ଖୁଆଇକି ତାଙ୍କ ମନଟାକୁ ଟିକେ ହାଲକା କରେଇପାରେ। କାହିଁକି ନା ମୁଁ ଏବେ ହଜବେଣ୍ଡ ଘରେ ବସି କାମ କରୁଛନ୍ତି, ତାଙ୍କର ତ ଦୁନିଆ ଟେନସନ୍, ଦୁନିଆ କାମ ଥାଏ। ତାପରେ ମୁଁ ଆଉଥରେ ଖାଲି ଭାତ, ଡାଲି, ତରକାରୀ ଥୋଇଦେବି ତ ତାଙ୍କୁ ଭଲ ଲାଗିବନି। ଟିକେ ଯଦି ତାଙ୍କ ମନ ପସନ୍ଦିଆ କିଛି ରୋଷେଇ କରିଦେବି, ତାଙ୍କୁ ବି ଭଲ ଲାଗିବ। ତ ଏଇ ଭାବରେ ମୁଁ ମୋ ଲାଇଫଟାକୁ ଏବେ ନେଉଛି। ଏମିତି ନେଇ ନେଇ ପାଖାପାଖି ଆହୁରି 15 ଦିନ ମୋତେ ନେବାର ଅଛି, କାହିଁକିନା ଆଜି 1 ତାରିଖ। ଆଉ ହଁ, ହାପି ଉତ୍କଳ ଦିବସ। ଆଜି ଉତ୍କଳ ଦିବସ, ମୁଁ କହିବା ପାଇଁ ଭୁଲି ଯାଇଛି। ତ ହାପି ଉତ୍କଳ ଦିବସ। ଆଉ ଉତ୍କଳ ଦିବସରେ ଏଇଠି ଓଡ଼ିଆ ଗ୍ରୁପରେ ସବୁବେଳେ ହୁଏ, ବଟ୍ ଏଥର କିଛି ହବନି, କାହିଁକି ନା ଜାଣିଛନ୍ତି ସବୁବେଳେ ଭାଇରସ୍, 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 ଭାଇରସର ମାନେ ଏତେ ଚାହିଦା ବଢ଼ିଯାଇଛି, କ'ଣ କହିବ, ଯାହାକୁ ଭାବିଲା ଭାଇରସ୍, ଭାଇରସ୍। ତ ବାସ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ସବୁବେଳେ ସେଫ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ ଆଉ ଛୁଆମାନଙ୍କର ଧ୍ୟାନ ରଖନ୍ତୁ। ଛୁଆମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରନ୍ତୁ, କାହିଁକିନା ଛୁଆମାନେ ବି ବାହାରକୁ ନ ଯାଇକି ବହୁତ ବୋର୍ ହେଉଛନ୍ତି। ସେମାନେ ବହୁତ ଚିଡ଼ଚିଡ଼ ହେଇଯାଉଛନ୍ତି। ତାଙ୍କର ସରି, ମୋବାଇଲ, ଲ୍ୟାପଟପ୍, ଟିଭି ପ୍ରତି ବହୁତ ଲୋଭ ହେଇଗଲାଣି। ମୁଁ ମୋ କଥା ବି କହୁଛି, ଆଞ୍ଜେଲ କଥା ବି କହୁଛି। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯାହା ଯେମିତି ଗୋଟେ ମାନେ ଛୋଟ ଗୋଟେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିକି ଗୋଟେ ଭିଡ଼ିଓକୁ ପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରିଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ, ଷ୍ଟେ ହ୍ୟାପି।